ଇଣ୍ଟରଫେସ୍ ସେବାର ଚାହିଦା ଢେର ମାତ୍ରାରେ ବୃଦ୍ଧି ପାଉଛି। ସମ୍ପ୍ରତି ସିଙ୍ଗାପୁର, ୟୁଏଇ, ଭୁଟାନ ଏବଂ ନେପାଳରେ ଏହି ସେବା ଉପଲବ୍ଧ ଥିବାବେଳେ ଏବେ ଏଥିରେ ଯୋଡ଼ି ହେବାକୁ ଯାଉଛି ଫ୍ରାନ୍ସ। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଖୁବଶୀଘ୍ର ଫ୍ରାନ୍ସରେ ୟପିଆଇ ଏବଂ ରୁପେ କାର୍ଡ ସେବା ଉପଲବ୍ଧ ହେବ। ଏଥିପାଇଁ ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନ ଅଫ୍ ଇଣ୍ଡିଆର ଇଣ୍ଟରନ୍ୟାସନାଲ ଆର୍ମ ଫ୍ରାନ୍ସର ଲାଇଡା ନେଟୱାର୍କ ସହ ଅନୁବନ୍ଧିତ ହୋଇଛି। ମାସକୁ ଭାରତରେ 550 କୋଟି ୟପିଆଇ କାରବାର ହେଉଛି। ଏହା ଭାରତ ପାଇଁ ଏକ ବଡ଼ ସଫଳତା। ଆଜି ଫ୍ରାନ୍ସ ସହ ସ୍ୱାକ୍ଷର ହୋଇଥିବା ଏମ୍ଓୟୁ ବିଶ୍ୱ ବଜାରରେ ୟୁପିଆଇକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ବଡ଼ ଉପଲବ୍ଧି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଯାବତ୍ ସିଙ୍ଗାପୁର, ୟୁଏଇ, ଭୁଟାନ ଏବଂ ନେପାଳ ଭଳି ଦେଶ ଭାରତର ୟପିଆଇ ପେମେଣ୍ଟ ସିଷ୍ଟମକୁ ଗ୍ରହଣ କରିଛନ୍ତି। ତେବେ ଏନ୍ପିସିଆଇ ଇଣ୍ଟରନ୍ୟାସନାଲ ଆଗକୁ ଆମେରିକା, ୟୁରୋପୀୟ ରାଷ୍ଟ୍ର ଏବଂ ପଶ୍ଚିମ ଏସିଆରେ ୟପିଆଇ ସେବାର ସମ୍ପ୍ରସାରଣ ପାଇଁ କଥାବାର୍ତ୍ତା ଚଳାଇଥିବା ଜଣାପଡ଼ିଛି। ଏନ୍ପିସିଆଇ ଇଣ୍ଟରନ୍ୟାସନାଲ ଏବଂ କ୍ଲାଇଡା ନେଟୱାର୍କ ମଧ୍ୟରେ ହୋଇଥିବା ବୁଝାମଣା ଦ୍ୱାରା ଭାରତୀୟ ପର୍ଯ୍ୟଟକମାନେ ଫ୍ରାନ୍ସ ଗସ୍ତ ବେଳେ ସହଜରେ ପେମେଣ୍ଟ କରିପାରିବେ। ଫ୍ରାନ୍ସରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଜାୱେଦ ଅଶରଫ କହିଛନ୍ତି ଯେ ବର୍ତ୍ତମାନ ସମୟରେ ୟପିଆଇ ଟ୍ରାଞ୍ଜାକ୍ସନ ଅନେକ ମାତ୍ରାରେ ସହାୟକ ହେଉଛି। ସେ ନିଜର ଏକ ବ୍ୟକ୍ତିଗତ ଅଭିଜ୍ଞତାକୁ ସେୟାର କରିଛନ୍ତି ଏବଂ କହିଛନ୍ତି ଯେ ଥରେ ସେ ଜଣେ ଡାକ୍ତରଙ୍କ ନିକଟକୁ ଯାଇଥିଲେ। ଡାକ୍ତରଙ୍କ ପାଉଣା ଦେବା ପାଇଁ ତାଙ୍କ ନିକଟରେ କ୍ୟାସ୍ କିମ୍ବା ଚେକ୍ ନଥିଲା। ଡାକ୍ତର ଜଣକ ତାଙ୍କୁ କ୍ୟାସ୍ କିମ୍ବା ଚେକ୍ରେ ପେମେଣ୍ଟ କରିବା ପାଇଁ କହିଥିଲେ। ତେଣୁ ତାଙ୍କୁ ଏଟିଏମ୍ ଯାଇ ଟଙ୍କା ଉଠାଇବାକୁ ପଡ଼ିଥିଲା। ଏହାପରେ ଯାଇ ସେ ଡାକ୍ତରଙ୍କ ପାଉଣା ଦେଇପାରିଥିଲେ। ଏବେ ୟପିଆଇ ଫ୍ରାନ୍ସକୁ ଆସିବା ପରେ ଏଭଳି ପରିସ୍ଥିତିକୁ ଏଡ଼ାଇ ଯାଇପାରିବ ବୋଲି ଜାୱେଦ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।